କଂଗ୍ରେସର ତେଲେଙ୍ଗାନା ଦଖଲ କାମ ଦେଲା ସୁନୀଲ କାନୁଗୋଲୁଙ୍କ ଷ୍ଟ୍ରାଟେଜି। ଆଣ୍ଠେଇଲେ କେସିଆର, ଉଠି ପାରିଲାନି ବିଜେପି। ତେଲେଙ୍ଗାନାର ବିଆର୍ଏସ୍କୁ ବହୁ ବ୍ୟବଧାନରେ ହରାଇ ଗଡ଼ ଦଖଲ କରିଛି କଂଗ୍ରେସ। ଏ ନିର୍ବାଚନ ଫଳାଫଳ ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ସବୁଠି ପ୍ରଶ୍ନ ଉଠୁଛି, କଂଗ୍ରେସକୁ କେମିତି ମିଳିଲା ତେଲେଙ୍ଗାନାରେ ଏ ବୃହତ୍ ବିଜୟ? ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। କଂଗ୍ରେସର ତେଲେଙ୍ଗାନା ବିଜୟ ଦଳ ପାଇଁ ସଞ୍ଜୀବନୀ ସାଜିଲା ନିର୍ବାଚନ ରଣନୀତିକାର ସୁନୀଲ କାନୁଗୋଲୁଙ୍କ ରଣନୀତି। କହିବାକୁ ଗଲେ କଂଗ୍ରେସ ପାଇଁ ସୁନୀଲ ହେଉଛନ୍ତି ଚାମ୍ପିୟନ ବୟ। ବହୁ ଆଗରୁ ଷ୍ଟ୍ରାଟେଜି ତିଆରି କରିଥିଲେ ସେ, ଯାହାର ଟିକେ ବି ଟେର୍ ପାଇନଥିଲେ କେସିଆର। କଂଗ୍ରେସର ତେଲେଙ୍ଗାନା ବିଜୟ ପଛରେ ସୁନୀଲ ହିଁ ଅସଲ ହିରୋ। ଘଟଣା 2 ବର୍ଷ ତଳର। ତେଲେଙ୍ଗାନା ନିର୍ବାଚନ ପାଇଁ କେସିଆର ସୁନୀଲ କାନୁଗୋଲୁଙ୍କୁ ଡାକି କିଛି ଦିନ କଥା ହୋଇଥିଲେ ମଧ୍ୟ କଥା ଝୁଲେଇ ରଖିଲେ। ଏହାର କିଛି ଦିନ ପରେ ସମସ୍ତଙ୍କୁ ଚମକାଇ ସୁନୀଲ କଂଗ୍ରେସରେ ଯୋଗଦେଲେ ଏଆଇସିସି ନିର୍ବାଚନ କମିଟିର ଚେୟାରମ୍ୟାନ ଭାବରେ। ସେହି ସମାନ କେସିଆରଙ୍କ ବିରୁଦ୍ଧରେ କଂଗ୍ରେସ ପାଇଁ ତିଆରି କଲେ ରଣନୀତି। ଆଜି ଯେତେବେଳେ ତେଲେଙ୍ଗାନା ନିର୍ବାଚନ ଫଳାଫଳ ଆସିଛି, କେସିଆରଙ୍କୁ ନିଶ୍ଚିତ ସୁନୀଲଙ୍କୁ କଂଗ୍ରେସ କ୍ୟାମ୍ପକୁ ଯିବାକୁ ସୁଯୋଗ ଦେବାର ଭୁଲ କଷ୍ଟ ଦେଉଥିବ। ଏଆଇସିସି ନିର୍ବାଚନ କମିଟି ଚେୟାରମ୍ୟାନ ଦାୟିତ୍ୱ ପାଇବା ପରେ କାମ ଆରମ୍ଭ କରିଥିଲେ ସୁନୀଲ। ତାଙ୍କର ହୋମ୍ ଷ୍ଟେଟ୍ କର୍ଣ୍ଣାଟକରେ ତାଙ୍କର ରଣନୀତିରେ କଂଗ୍ରେସ ଗତ ମେ ମାସରେ କ୍ଷମତା ଦଖଲ କରିଥିଲା। ଆଉ 2023 ଡିସେମ୍ବରରେ ତେଲେଙ୍ଗାନାରେ ବିଆର୍ଏସ୍କୁ ହଟେଇ କଂଗ୍ରେସକୁ ଆଣିଛନ୍ତି କ୍ଷମତାକୁ। ଏମିତି ନୁହଁ ଯେ ତେଲେଙ୍ଗାନାରେ କଂଗ୍ରେସର ଗଡ଼ ସୁଦୃଢ଼ ଥିଲା, କଂଗ୍ରେସ ଶକ୍ତିହୀନ ଥିଲା। କର୍ମୀ ଓ ନେତାଙ୍କୁ ଇନ୍ଧନ ଯୋଗାଇଥିଲା ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ସୁନୀଲ କାନୁଗୋଲୁଙ୍କ ବ୍ଲୁ ପ୍ରିଣ୍ଟ। ବିଶେଷ ଭାବରେ ତେଲେଙ୍ଗାନାରେ କଂଗ୍ରେସ ନେତାଙ୍କ ଭିତରେ ସେ ପ୍ରଥମେ ଭରସା ସୃଷ୍ଟି କରିଥିଲେ ଯେ କଂଗ୍ରେସ ବିଆର୍ଏସ୍କୁ ତା ହୋମ୍ ଗ୍ରାଉଣ୍ଡରେ ବି ହରାଇ ପାରିବ। ଦଳୀୟ ନେତା ରାହୁଲ ଗାନ୍ଧୀଙ୍କୁ ସୁନୀଲ ଆଗୁଆ ଏହା ସ୍ପଷ୍ଟ କରି ମନେଇ ସାରିଥିଲେ। ଏବେ ଯେତେବେଳେ ନିର୍ବାଚନ ଫଳାଫଳ ଆସୁଛି, ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ ପାଇଁ ଯାଉଛି, ସୁନୀଲଙ୍କ କଥାରେ ଦମ୍ କେତେ କଂଗ୍ରେସ ବୁଝିପାରୁଥିବ। ତେଲେଙ୍ଗାନା ନିର୍ବାଚନ ଗଣିତରେ କିଛି ମାସ ଆଗରୁ କଂଗ୍ରେସ ହିଁ ଦୌଡ଼ରେ ନଥିଲା। ହେଲେ ସୁନୀଲଙ୍କ ମେଥଡରେ କର୍ମୀ ଓ ନେତା ନୀରବତାର ସହିତ କାମ କରିଚାଲିଲେ। ସିଧାସଳଖ ସୁନୀଲଙ୍କ ଟାର୍ଗେଟ ଥିଲା କେସିଆର ବିରୁଦ୍ଧରେ ରଣନୀତି କରିବା। କେସିଆର ଏହାକୁ ବ୍ୟକ୍ତିଗତ ଭାବେ ଗ୍ରହଣ କରିନେଲେ। ସୁନୀଲଙ୍କ ବିରୁଦ୍ଧରେ କେସିଆର ପୋଲିସ ଲଗାଇଥିଲେ। ତାଙ୍କର ହାଇଦ୍ରାବାଦ ଅଫିସ ସିଜ୍ କରି ତାଙ୍କୁ ହାଜର ପାଇଁ ପୋଲିସ ନୋଟିସ୍ କଲା। ଗିରଫ ଭୟ ବି ଦେଖାଇଲେ। ଥମି ନଥିଲେ ସୁନୀଲ। ନୂଆ ଅଫିସ କରି ପୁଣି ଜାରି ରଖିଥିଲେ କାମ। ଗଣମାଧ୍ୟମରୁ ଦୂରେଇ ସବୁ କିଛି କରୁଥିଲେ ଚୁପଚାପ। ଏ ନିର୍ବାଚନ ଫଳାଫଳରେ ଆଜି ସୁନୀଲ ଖୁସିରେ ଆତ୍ମହରା। କେସିଆର ମାଟି କାମୁଡ଼ିଛନ୍ତି। କଂଗ୍ରେସର ଏ ବିଜୟର ରଣନୀତିକାର ତେଲେଙ୍ଗାନାରେ ବିଜେପିକୁ ଭୋଟ ରାଜନୀତିରେ ଠେଲି ଦେଇଛି ତୃତୀୟ ସ୍ଥାନକୁ। ନା ପ୍ରଚାର ଜୋର, ନା ଫଟୋ, ନା ଗଣମାଧ୍ୟମ, ନା ବଡ଼ ଚର୍ଚ୍ଚା। ସୁନୀଲଙ୍କୁ ନେଇ କିଛି ବି ନଥିଲା ସେମିତି। ହେଲେ ତାଙ୍କର କାମ କିଛି ଏମିତି ହୋଇଛି, ସିଧା ତେଲେଙ୍ଗାନାରେ କ୍ଷମତାକୁ ଦଖଲ କରିପାରିଛି କଂଗ୍ରେସ। ଆଉ କହିବାକୁ ଗଲେ ଏ ବିଜୟ ପଛର କିଙ୍ଗ ଷ୍ଟ୍ରାଟେଜିଷ୍ଟ ପାଲଟିଛନ୍ତି ସୁନୀଲ କାନୁଗୋଲୁ। କଂଗ୍ରେସର ନିର୍ବାଚନ ରଣନୀତିକାର କିଛି ଏମିତି, ପୁରା ସାଦାସିଧା, ଅତି ସାଧାରଣ, କିନ୍ତୁ ବିଜୟ ପଥ ତିଆରି କରିବାରେ କେତେ ମାହିର କର୍ଣ୍ଣାଟକ ଓ ତେଲେଙ୍ଗାନା ନିର୍ବାଚନ ଫଳାଫଳକୁ ଦେଖିଲେ ଜଣେ ଅନୁମାନ କରିପାରିବ। ତେଲେଙ୍ଗାନାରେ କଂଗ୍ରେସ ଅପେକ୍ଷା ବିଜେପିର କ୍ରେଜ୍ ଥିଲା ବେଶୀ। ଏହାକୁ ନେଇ ରଣନୀତି ବନେଇଥିଲେ ସୁନୀଲ କାନୁଗୋଲୁ। ପ୍ରଥମେ ତେଲେଙ୍ଗାନାରେ ବିଜେପିର ପ୍ରଭାବ ମଳିନ ପାଇଁ କରିଥିଲେ ପ୍ଲାନ୍। ୱାଇଏସ୍ଆର୍ଙ୍କ ଝିଅଙ୍କୁ ତେଲେଙ୍ଗାନାରେ ଦଳ ପ୍ରାର୍ଥୀ ନ ଦେବାକୁ ପ୍ରବର୍ତ୍ତାଇଥିଲେ। ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ମଇଦାନରୁ ଓହରି ଯାଇଥିଲେ। ଏହିଭଳି ଭାବରେ ତେଲେଙ୍ଗାନାରେ କଂଗ୍ରେସ ବିଆର୍ଏସ୍କୁ ଟକ୍କର ଦେବାକୁ କଲା ରଣନୀତି। ଆଉ ଗତବର୍ଷ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ମଧ୍ୟ କଂଗ୍ରେସକୁ ସଫଳତା ପାଇଁ ବାଟ ଖୋଲି ଦେଇଥିଲା। 2017ରେ ସୁନୀଲଙ୍କ ନିର୍ବାଚନ ରଣନୀତିରେ ବିଜେପି ଜିତିଥିଲା ଉତ୍ତରପ୍ରଦେଶ। 2019ରେ ତାମିଲନାଡୁରେ ଡିଏମ୍କେକୁ ବିପୁଳ ବିଜୟ ଦେଇଥିଲେ ସୁନୀଲ। ସୁନୀଲ କାନୁଗୋଲୁଙ୍କ ବଡ଼ ପଲିସି ହେଉଛି, ସେ ଶୁଣନ୍ତି ଅଧିକ, କୁହନ୍ତି କମ୍। କାମର କଥା ଆସିଲେ ସେ ପାଲଟି ଯାଆନ୍ତି ଜଣେ ବଡ଼ ଷ୍ଟ୍ରାଟେଜିଷ୍ଟ ବା ମାଷ୍ଟର ପ୍ଲାନର। କହିବାକୁ ଗଲେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ପୁରା ଓଲଟା। ତେଲେଙ୍ଗାନାରେ କଂଗ୍ରେସ ଅଚାନକ କ୍ଷମତା ଦଖଲ କରିବା ପରେ ଏବେ ସାରା ଦେଶରେ ସୁନୀଲ କାନୁଗୋଲୁଙ୍କୁ ନେଇ ଚର୍ଚ୍ଚା।
Congress Party! Congress Party!
Bureau report, News 18 Odia.